ରାୟଗଡ଼ା ଜିଲ୍ଲା ବିଜେପିର ବିଜୟ ସଂକଳ୍ପ ସମାବେଶ ନିର୍ବାଚନ ପାଇଁ ମୋଦି ଗ୍ୟାରେଣ୍ଟି ଉପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଲେ ରାଷ୍ଟ୍ରୀୟ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂଜୀ। ଏଥିରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପ୍ରୟାସରେ ବିଜେପି ପ୍ରାର୍ଥୀ କାଳିରାମ ମାଝୀଙ୍କ ବିଶାଳ ଶୋଭାଯାତ୍ରା ଆଇଏସ୍ଇଆର୍ କଲେଜ ସମ୍ମୁଖ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି କର୍ମୀ ଓ ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା, ଯାହାକୁ ବିଜେଡିକୁ କଡ଼ା ଟକ୍କର ଦେବ ବିଜେପି ବୋଲି ଆଲୋଚନା ହେଉଛି। ଯାହା ଓଡ଼ିଶାର ଲୋକଙ୍କ ପାଇଁ ବିଜେପି ସମସ୍ତ କାମ କରିଛି, କରିବ ବୋଲି ଆଶା କରାଯାଉଛି। ବିଜେପି ନିର୍ବାଚନୀ ଇସ୍ତାହାର ପ୍ରତି ବୁଥରେ ଘରେ ଘରେ ପହଞ୍ଚିଛି। ବିଜେପି ଜିତିଲେ ଲୋକଙ୍କୁ ସବୁ ସେବା ଯୋଗାଇଦେବ ବୋଲି ବିଧାୟକ ପ୍ରାର୍ଥୀ କାଳିରାମ ମାଝୀ କହିଥିଲେ। ବିଜେଡି ସରକାରଙ୍କ ସ୍ଥାନୀୟ ବିଧାୟକ ଅପାରଗ ଓ କେବେ ବି ଗରିବ ଲୋକଙ୍କ ପାଖେ ପହଞ୍ଚି ପାରିବେ ନାହିଁ। ବିଜେପିକୁ ଜିତାଇଲେ ସେ ଘରେ ଘରେ ଗରିବ ଓ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସମସ୍ତ ସୁବିଧା କରିବେ ବୋଲି କହିଛନ୍ତି। ଏହି ବିଶାଳ ଶୋଭାଯାତ୍ରାରେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡ୍ରୁକା, ବସନ୍ତ ଓଲାକା, ଚୁନିଲାଲ ଗରାସିଆ, ରତନଲାଲ ଜୈନ, ଶିବଶଙ୍କର ଓଲକା, ହଳଧର ମିଶ୍ରଙ୍କ ସମେତ ସମସ୍ତ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏଥିରେ 20,000 ଉର୍ଦ୍ଧ୍ୱ ଲୋକମାନଙ୍କ ସମାଗମ ସହ ଅନେକ ନେତା ଓ କର୍ମୀମାନେ ଭାରତ ମାତା କି ଜୟ, ବିଜେପି ଜିନ୍ଦାବାଦ, ମୋଦିଜୀ ଜିନ୍ଦାବାଦ, ରାଜନାଥ ସିଂ ଜିନ୍ଦାବାଦ କହି ରାୟଗଡ଼ା ଜିଲ୍ଲାରେ ବିଜେପିର ନାରା ସ୍ୱର କମ୍ପି ଉଠିଥିଲା।
ରାୟଗଡ଼ା ଜିଲ୍ଲାରେ ପଦ୍ମପୁର ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ ବିଜୟ ଲାଭ କରିବେ ଏବଂ ତିନୋଟି ବିଧାନସଭା ରାୟଗଡ଼ା ଜିଲ୍ଲାର, ସେ ତିନୋଟି ବିଧାନସଭାରୁ ବସନ୍ତ ଉଲାକା ରାୟଗଡ଼ା ବିଧାନସଭାରୁ, ବିଷମକଟକ ବିଧାନସଭାରୁ ଯୁବପ୍ରିୟ ନେତା, ସମସ୍ତଙ୍କର ପ୍ରିୟ ଜଗନ୍ନାଥ ନୁଣ୍ଡୁକା ଭାଇ ମଧ୍ୟ ଏଥର ବିଜୟ ଲାଭ କରିବେ। ତ୍ରିନାଥ ଗମାଙ୍ଗ ଗୁଣୁପୁରରୁ ମଧ୍ୟ ବିଜୟ ଲାଭ କରିବେ। ଏ ଯେଉଁ ବିଜୟ ସଂକଳ୍ପ ଅଭିଯାନ ବର୍ତ୍ତମାନ ବୁଥ ପର୍ଯ୍ୟନ୍ତ ଯାଇଛି, ଲୋକ ଚାହୁଁଛନ୍ତି ବର୍ତ୍ତମାନ ପରିବର୍ତ୍ତନର ନାରା ଦେଇ ବିଜେଡ଼ିକୁ ଘରେ ବସାଇବା ପାଇଁ। ପରିବର୍ତ୍ତନ ହେବା ଦରକାର ଅଛି। 25 ବର୍ଷ ଶାସନରେ ଲୋକ ଉତ୍କୃଷ୍ଟ ହୋଇଗଲେଣି। ଶୃଙ୍ଖଳା ନାହିଁ, ବିଶୃଙ୍ଖଳା ଚାଲିଛି ଦେଶରେ, ନାନା ପ୍ରକାର ଅରାଜକତା ଚାଲିଛି। ନବୀନ ପଟ୍ଟନାୟକ ଭାଷା ବୁଝିପାରୁନାହାନ୍ତି, ନବୀନ ପଟ୍ଟନାୟକ ଠିଆ ହୋଇପାରୁନାହାନ୍ତି, ନବୀନ ପଟ୍ଟନାୟକ କାଚ ଘରେ ବସିଛନ୍ତି। ତାଙ୍କୁ ଯଦି ପଛରୁ କିଏ କହୁଛି ଏଭଳି କୁହ ବୋଲେ, ସେ ଯେଉଁ ଭାଷାରେ କହୁଛନ୍ତି ଏ ଭାଷା ଗୋଟେ ବିଚିତ୍ର ଭାଷା, ନା ଓଡ଼ିଆ, ନା ବଙ୍ଗାଳୀ, ନା ପଞ୍ଜାବୀ, ନା ଆସାମୀ, ଏସବୁ ରାଜ୍ୟର ଭାଷାକୁ ନେଇ ସେ ଗୋଟେ ବୋଧେ ଗୋଟେ ଭାଷା କରିଛନ୍ତି ନବୀନ ପଟ୍ଟନାୟକ। ଏ ଭାଷା ଆମେ ବୁଝିପାରିବୁ ନାହିଁ, ସେଥିପାଇଁ ଆମକୁ ପୁଣି ପାଠ ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ପରିବର୍ତ୍ତନ ଦରକାର ଅଛି। ଏ ଯେଉଁ ଧ୍ୱନି ବର୍ତ୍ତମାନ ଭୁବନେଶ୍ୱରର ଥିବା ଶଙ୍ଖ ଭବନରେ ପହଞ୍ଚିଛି, ସେମାନେ ବର୍ତ୍ତମାନ ଇଏ ହେଇଗଲେ, ମାନେ ଦବିଗଲେଣି ସେମାନେ। ଏମାନେ ଆଉ ଆମେ ଶାସନ ଗାଦିରେ ବସିପାରୁନୁ, ପାରିବୁନି ନାହିଁ ବୋଲି ସେମାନେ ଚିନ୍ତା କଲେଣି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବିକାଶର ଧାରାକୁ ଆଗକୁ ନେଉଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ସେ ଗ୍ୟାରେଣ୍ଟି ହେଉଛି ଆମର ପ୍ରାଥମିକତା। ଆମେ ଗ୍ୟାରେଣ୍ଟି ଯେଉଁଟା ଦେଉଛୁ ସେଇଟା କାମରେ କରୁଛୁ। ଆଜି ରେଳର ବିକାଶ କୁହନ୍ତୁ, ଆଜି ରାସ୍ତାର ବିକାଶ କୁହନ୍ତୁ, ଆଜି ମାଗଣା ଚାଉଳ କୁହନ୍ତୁ, ଆଜି ଉଜ୍ଜଳା ଯୋଜନା କୁହନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଆଜି ଘର ଘର ନଲକି ଜଲ କା ଧ୍ୱନି ଦିଆହେଉଛି। ସେ ଜାଣିଶୁଣିକି ରାଜ୍ୟ ସରକାର ପାଇପ୍ ମଧ୍ୟ ପକାଉନାହିଁ। ପାଇପ୍ ପକାଇଦେଲେ କାଳେ ଆମେ ଭୋଟ ନେଇଯିବୁ, ସେ ଚିନ୍ତା କରି ସେ ପାଇପ୍ ମଧ୍ୟ ପକାଇନି। ଯେଉଁ ନରେନ୍ଦ୍ର ମୋଦିଜୀଙ୍କର ଯେ ହର ଘର ନଲକା ଜଲକା ଯୋଜନାକୁ ତାକୁ ଭଣ୍ଡୁର କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ସେ ଯାହା ହଉ, ସେ କୌଣସି ପ୍ରକାର ଚକ୍ରାନ୍ତ କଲେ ମଧ୍ୟ ବିଜେପି ସହିତ ପାରିବ ନାହିଁ। ଆଗାମୀ 13 ତାରିଖ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ ଆମେ ନିଶ୍ଚିତ ଭାବେ ଲୋକସଭା ଏବଂ ବିଧାନସଭା ଜୟଯୁକ୍ତ କରିବୁ।
आज हमारे देश के रक्षा मंत्री जी ने विजय संकल्प नहीं, विजय का शंखनाद कर दिया। हम निश्चित रूप से इस लोकसभा में हमारे भारतीय जनता पार्टी के उम्मीदवार भाई कालीराम जी माझी और इसी लोकसभा क्षेत्र में 7 विधानसभा के उम्मीदवार निश्चित रूप से जीतेंगे। ये हमारे देश के रक्षा मंत्री जी ने विश्वास के साथ जनता को आह्वान करते हुए कहा, पहली बार उड़ीसा और दिल्ली में डबल इंजन की सरकार बनेगी और डबल इंजन की सरकार बनेगी तो निश्चित रूप से उड़ीसा का विकास बहुत स्पीडली, बहुत गति से होगा। और जहां वर्षों से कांग्रेस और बीजेडी की राज्य सरकारें रही हैं और उसके कारण एक क्षेत्र बहुत पिछड़ा रहा। आज भी हिंदुस्तान में अगर पिछड़ी कोई स्टेट के नाम देता है तो उड़ीसा का नाम पहली बार पहले नंबर पर आता है। मैं समझता हूँ पिछड़े स्टेट के बारे में कह रहा हूँ, लेकिन आने वाली समय में यह दोनों सरकारें जो डबल इंजन की बनेगी, उड़ीसा का नाम विकसित प्रदेशों में नंबर 1 पे आएगा, ये विश्वास के साथ कह सकते हैं। यहाँ के उम्मीदवार लोकसभा के भाई कालीराम जी माझी बहुत ही समर्पित गरीब परिवार से आए हुए कार्यकर्ता हैं। इनके मन में क्षेत्र के बारे में, गरीब जनता के बारे में, भारतीय जनता पार्टी के विकास के बारे में और विशेष रूप से आदिवासी समाज के बारे में बहुत चिंता है, चिंतन है और निश्चित रूप से दिल्ली में आकर के इस क्षेत्र के विकास के लिए अपने आप को समर्पित करके विकसित प्रदेश में लाने का प्रयास करेंगे। और मैं स्वयं भी राज्यसभा का सांसद हूँ, राजस्थान से आता हूँ, लेकिन हमारे कालीराम जी माझी मेरे मित्र हैं। इस नाते उड़ीसा का जब जब भी कहीं मुझे बोलने का अवसर मिलेगा, निश्चित रूप से कालीराम जी भाई साहब को सहयोग करते हुए इस क्षेत्र की हमारी गरीब जनता के लिए मैं अपनी आवाज़ दिल्ली में राज्यसभा में उठाऊंगा। जय भारत, धन्यवाद।
ଆଜି ପ୍ରତିରକ୍ଷା ମନ୍ତ୍ରୀ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ଆସିଥିଲେ ରାୟଗଡ଼ା ମାଟିରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ବିପୁଳ ଜନସମାଗମ ହେଇଛି। ରାୟଗଡ଼ା ଜିଲ୍ଲାର ତିନିଟି ବିଧାନସଭାରୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏବଂ ଜନସାଧାରଣ ସମସ୍ତେ ଆସିଛନ୍ତି। ଆଜି ରାଜନାଥ ସିଂଙ୍କ ଦ୍ୱାରା ସେମାନେ ସମସ୍ତେ ଉତ୍ସାହରେ ଅଛନ୍ତି ଏବଂ ଆଗାମୀ ଦିନ ଯେଉଁ 13 ତାରିଖ ଦିନ ବିଧାନସଭା ଲୋକସଭାର ଭୋଟ ହେବ, ରାୟଗଡ଼ା ମାଟିର ତିନିଟି ଯାକ ବିଧାନସଭା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ଜିତିବେ। ଏ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ରହିଛି ଏବଂ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ ମଧ୍ୟ ଏ ପୁରାପୁରି ଗୋଟେ ଅଭୂତପୂର୍ବ ରେଜଲ୍ଟ ହେବ ଏବଂ ନିଶ୍ଚିତ ଭାବରେ କୋରାପୁଟ ଲୋକସଭାରେ ଭାରତୀୟ ଜନତା ପାର୍ଟି 7 ବିଧାନସଭା ଏବଂ ଲୋକସଭା ବିଜୟ ପ୍ରାପ୍ତ କରିବ। ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଅଛି ଏବଂ ବିକାଶ ପୁରୁଷ ମୋଦିଜୀଙ୍କର ବାର୍ତ୍ତା ସବୁ ଗାଁ ଗହଳିରେ ପହଞ୍ଚି ସାରିଛି। ସମସ୍ତେ ମୋଦିଜୀଙ୍କର ବାର୍ତ୍ତାକୁ ଜାଣିସାରିଛନ୍ତି ଏବଂ ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ବିଜୟ ହେବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।